ରାଉରକେଲା ପରିବହନ କାର୍ଯ୍ୟାଳୟ ନିକଟରେ ଦଲାଲମାନେ ପୁନଃ ସକ୍ରିୟ ହୋଇଥିବା ରାଉରକେଲା ଏସ୍ପି କେ ଶିବସୁବ୍ରମଣ୍ୟଙ୍କୁ ଏକ ଗୁପ୍ତ ସୂଚନା ଆଧାରରେ ମିଳିଥିଲା। ସୂଚନା ପାଇବା ପରେ ଏସ୍ପି ଉଦିତନଗର ଥାନା ଅଧିକାରୀଙ୍କୁ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଚଢ଼ାଉରେ ଉଦିତନଗର ପୋଲିସ ଏସ୍ପି ସ୍କ୍ୱାଡ୍ ସାମିଲ ହୋଇ 5 ଜଣ ଦଲାଲଙ୍କୁ ଗିରଫ କରିଛନ୍ତି। ସେମାନେ ହେଲେ ଛେଣ୍ଡ ଅଞ୍ଚଳର ଅବିନାଶ କୁମାର ମହାନ୍ତି ଓରଫ ବାପି, ପ୍ଲାଣ୍ଟ ସାଇଟ୍ର ସଞ୍ଜୟ କୁମାର ସାହୁ, କୋଇଲନଗରର ଭୋଳାନାଥ ନାୟକ, କୋଇଲନଗରର ପଦ୍ମଚରଣ ପାହାଡ଼ି, ଛେଣ୍ଡ ଅଞ୍ଚଳର ବିଭୂତି ଆଚାର୍ଯ୍ୟଙ୍କୁ ଗିରଫ କରି ସେମାନଙ୍କ ପାଖରୁ ଏକ ମାରୁତି କାର୍, ଏକ ହିରୋହଣ୍ଡା ବାଇକ୍, ଏକ ଆକ୍ଟିଭା, ଏକ ଏଚ୍ପି ପ୍ରିଣ୍ଟର, ଏକ ଲ୍ୟାପଟପ୍, 6ଟି ମୋବାଇଲ, 22,700 ଟଙ୍କା ନଗଦ ସମେତ ପରିବହନ କାର୍ଯ୍ୟାଳୟର କାଗଜପତ୍ର ଜବତ କରିଛନ୍ତି। ଉକ୍ତ ସୂଚନା ଆଜି ସାମ୍ବାଦିକ ସମ୍ମିଳନୀରେ ଉଦିତନଗର ଥାନା ପରିସରରେ ଜୋନ୍ 3 ଡିଏସ୍ପି ପିକେ ମିଶ୍ର ସୂଚନା ଦେଇଥିଲେ।
ସାର୍, କ'ଣ କ'ଣ ସିଜ୍ ହେଇଛି? ଗ୍ୟାଙ୍ଗଟା କେମିତି ଧରା ହେଇଛି?
ଆକ୍ଚୁଆଲି ଆମକୁ ଖବର ମିଳିଲା, ଆମେ ତ ଆଗରୁ ରେଡ୍ କରିଥିଲୁ ଆର୍ ଟି ଅଫିସରେ ଦଲାଲ ମୁକ୍ତ କରିବା ପାଇଁ। ଆମର ଦୁଇ ତିନି ଥର ଭଲ ଭଲ ରେଡ୍ ହେଇଥିଲା। ଟୋଟାଲ୍ ଆଜ୍ ମେନି ଆଜ୍ 28 ଦଲାଲକୁ ଆମେ ଆଗରୁ ଫରୱାର୍ଡ଼ କରିଥିଲୁ। ତାପରେ ବର୍ତ୍ତମାନ ପ୍ରାୟ ସେଇ ଦଲାଲ କାମଟା ପ୍ରାୟ ନଥିଲା। ଏବେ ଆମକୁ ଖବର ମିଳିଲା ଫେର ଆଉ ଥରେ ଏଟାକୁ ଫେର ଷ୍ଟାର୍ଟ ହେଇଛି ବୋଲି, ସେମାନେ କ୍ଲାଣ୍ଡେଷ୍ଟାଇନ୍ ଉପାୟରେ ଗାଡ଼ିରେ ଭିତରେ ବସିକି ମୋବାଇଲ ୱେରେ ନିଜ ନିଜ ଗାଡ଼ି ୟୁଜ୍ କରିକି କରୁଛନ୍ତି ବୋଲି। ତାପରେ ଆମର ସ୍ପେଶାଲ ସ୍କ୍ୱାଡ଼ ଏସ୍ପିଙ୍କର ତା ସହିତ ଉଦିତନଗର ପୋଲିସ ଆଜି ଗୋଟେ ଜଏଣ୍ଟ ରେଡ୍ କରିଥିଲେ। ଆମେ 5 ଜଣକୁ ଆଜି ଦଲାଲକୁ ଆଜି ଗିରଫ କରିଛୁ। ଆଉ ସେମାନଙ୍କଠୁ ଗୋଟେ ମାରୁତି 800 କାର୍, ଗୋଟେ ମୋଟରସାଇକେଲ, ଗୋଟେ ସ୍କୁଟି, ତା ସହିତ ଆମେ 6ଟା ମୋବାଇଲ ଫୋନ୍, ଗୋଟେ କମ୍ପ୍ୟୁଟର, ଆମର ଗୋଟେ ହେଉଛି ପ୍ରିଣ୍ଟର, ଗୋଟେ ଲ୍ୟାପଟପ୍, ତା ସହିତ 22,700 ଟଙ୍କା ଆମେ ରିକଭରି କରିଛୁ। ଏବଂ ଆବଶ୍ୟକୀୟ ଯେଉଁ କାଗଜପତ୍ର ଆର୍ ଟି ଓ ଅଫିସରେ ଯେଉଁଟା ଲାଗେ ସବୁ ଡିଫରେଣ୍ଟ ଫର୍ମସ୍ ଆଉ ଫଲ୍ସ ଡକ୍ୟୁମେଣ୍ଟସ୍, ସେଗୁଡ଼ା ସବୁ ସିଜ୍ କରିଛୁ।
ଏଇଟା ଆରଟିଓ ପାରାଲାଲ ଅଫିସ୍ ଚାଲିଥିଲା କି?
ନାଇଁ, ଅଫିସ୍ ନାହିଁ। ସେମାନେ ମୋବାଇଲ ୱେରେ କରୁଥିଲେ, କ୍ଲାଣ୍ଡେଷ୍ଟାଇନ୍ ମ୍ୟାନରରେ କରୁଥିଲେ। ସେମାନେ ଜାଣିଥିଲେ ଯେ ଏଠି ପୋଲିସ ଉପରେ ତାଙ୍କର ନଜର ଅଛି, ପୋଲିସର ନଜର ତାଙ୍କ ଉପରେ ଅଛି। ତେଣୁକରି ଗୋଟେ କ୍ଲାଣ୍ଡେଷ୍ଟାଇନ୍ ୱେରେ ସେମାନେ ଚଲେଇଥିଲେ। ଆମେ ତାଙ୍କୁ ସକ୍ସେସଫୁଲି ଧରିଛୁ।